ଯୁବକ ଜାମ୍ମୁ କାଶ୍ମୀରରେ ଏଷ୍ଟାବ୍ଲିଶଡ, ଓଡ଼ିଶାର ଝିଅକୁ ଅନଲାଇନ ଗେମ୍ରେ ସମ୍ପର୍କ ବଢ଼େଇବା, ସମ୍ପର୍କ ତ ସମ୍ପର୍କ, ଶାରୀରିକ ସମ୍ପର୍କରେ ତାକୁ ପହଞ୍ଚେଇବା, ତାପରେ ତାକୁ ଧର୍ମ ପରିବର୍ତ୍ତନ, ଇମୋସନାଲି ଯେତେବେଳେ କନେକ୍ଟେଡ ହେଇସାରୁଛନ୍ତି ସେତେବେଳେ ସେ ଧର୍ମ ପରିବର୍ତ୍ତନ କରିବା ପାଇଁ କହୁଛନ୍ତି, କରିଲା ପରେ ବିବାହ କରିଥାନ୍ତେ। ଲଭରେ ଯେତେବେଳେ ଧାର୍ମିକ ନିର୍ଯାତନା ଆସେ ତାକୁ ଲଭ୍ ଜିହାଦ କୁହାଯାଏ। ତେଣୁ ଏ ଝିଅଟି ଯେତେବେଳେ ଜାଣିଛି ସମୀର ନୁହେଁ ସମୀର ମନସୁର, ସେ ଆଭଏଡ କରିଛି। ସମୀର ମନସୁର ବୋଲି ଜାଣିବା ପରେ ଆଭଏଡ ଝିଅଟି କରିବା ପରେ ଆଉ ପୁଅଟିର ବାରମ୍ବାର ତା ପାଖକୁ ବ୍ଲାକମେଲ କରିବା, ତାର ଭିଡିଓ ଭାଇରାଲ କରିବା, ଆଉ ଏପର୍ଯ୍ୟନ୍ତ କଥା ଆସିକି ପହଞ୍ଚିବାର ମାନେ ଆଉ କଣ?
ଆଚ୍ଛା, ସମୀର ମନସୁର କେବେ ଉଦ୍ୟମ କରିଛି ଯେ ଝିଅଟିକୁ ଧର୍ମ ପରିବର୍ତ୍ତନ କରିବା ପାଇଁ?
ଯେତେବେଳେ ଜାଣିପାରିଲା ତାପରେ ତାଙ୍କ ରିଲେସନସିପଟା ଏଇଭଳିଆ ଗଲା ଯେ ସିଏ ଆଉ ବିବାହ ପାଇଁ ରାଜି ବୋଧ ହେଇନାହିଁ। ତେଣୁ ସିଏ ଧର୍ମ ପରିବର୍ତ୍ତନ କଲେ ବିବାହ କରିବା ପାଇଁ ବାଧ୍ୟ କରିବା ପରେ ଇଏ ବିବାହ ପାଇଁ ଆଉ ରାଜି ହେଇନି। ନହେବା ପରେ ବିଭିନ୍ନ ପ୍ରକାର ନିର୍ଯାତନା ଆସିଛି ତାକୁ, ଯାହା ଶାରୀରିକ ସମ୍ପର୍କଟା ରେପ୍ ଭଳିଆ କରାଯାଇଛି, ରେପ୍ କରାଯାଇଛି, ସେ ଲେଖିଛି ସବୁ ଏଫଆଇଆରରେ, ଗାଳିଗୁଲଜ କରାଯାଇଛି, ମାରିଦେବାର ଧମକ ବି ଆସିଛି, ବିଭିନ୍ନ ପ୍ରକାର ନିର୍ଯାତନା ତାକୁ ଆସିଛି। ଆଜି ସେ ଫାଇନାଲି ଯେତେବେଳେ ଆଜି ବି ଏସବୁ ଘଟିବା ପରେ ଦେଖା କରିବାକୁ ଆସିଛି, ଝିଅଟି ନିଶ୍ଚିତ ଭାବରେ ଭୟଭୀତ ଥିବାରୁ ଥାନାର ଆଶ୍ରୟ ନେଇଛି ନା।
ଆଚ୍ଛା, ଏବେ ଏଫଆଇଆର ଦିଆଯାଇଛି, ସମ୍ପୃକ୍ତ ଯୁବକକୁ ଅଟକ ରଖାଯାଇଛି। ଯୁବକ ଜଣକ କଣ କହୁଛନ୍ତି ଏ ସମ୍ପର୍କରେ?
ଯୁବକ ତ ପୋଲିସ ଇନଭେଷ୍ଟିଗେସନରୁ ଜଣାପଡ଼ିବ କଣ କହୁଛନ୍ତି, ମୁଁ ସେ ବିଷୟରେ ଜାଣିନି।
ଆପଣ ବି କଥା ହେଇଥିବେ?
ନାଇଁ, ମୁଁ ଭିକ୍ଟିମ୍ ସହିତ ଏଠି ରହିଛି। ଭିକ୍ଟିମ୍ ଯେହେତୁ ଟିକେ ଭୟଭୀତ ଥିଲା, ତାକୁ ତାର ଓକିଲ ହିସାବରେ ମତେ ସେ ବାଛିଲା, ମୁଁ ତାର ସହିତ ଅଛି।
କଣ ଉଦ୍ଦେଶ୍ୟ ଆପଣ ଜାଣିପାରୁଛନ୍ତି ଆକ୍ୟୁଜର? ତ ଯେହେତୁ ପୋଲିସ ତାଙ୍କୁ ବର୍ତ୍ତମାନ ଅଟକ ରଖିଛି, କଣ ଉଦ୍ଦେଶ୍ୟ ଆପଣ ଜାଣିପାରୁଛନ୍ତି?
ଦେଖନ୍ତୁ, ବିହାରର ଯୁବକ ଜାମ୍ମୁ କାଶ୍ମୀରରେ ଏଷ୍ଟାବ୍ଲିଶଡ, ଓଡ଼ିଶାର ଝିଅକୁ ଅନଲାଇନ ଗେମ୍ରେ ସମ୍ପର୍କ ବଢ଼େଇବା, ସମ୍ପର୍କ ତ ସମ୍ପର୍କ, ଶାରୀରିକ ସମ୍ପର୍କରେ ତାକୁ ପହଞ୍ଚେଇବା, ତାପରେ ତାକୁ ଧର୍ମ ପରିବର୍ତ୍ତନ, ଇମୋସନାଲି ଯେତେବେଳେ କନେକ୍ଟେଡ ହେଇସାରୁଛନ୍ତି ସେତେବେଳେ ସେ ଧର୍ମ ପରିବର୍ତ୍ତନ କରିବା ପାଇଁ କହୁଛନ୍ତି, କରିଲା ପରେ ବିବାହ କରିଥାନ୍ତେ। ଏସବୁରୁ କଣ ଆପଣ ଭାବୁଛନ୍ତି? ନିଶ୍ଚିତ ଭାବରେ ଏଇଟା ଗୋଟେ ଲଭ୍ ଜିହାଦର କେସ୍।
ଏଥିରେ ଆପଣ ବର୍ତ୍ତମାନ ଯଦି ଦେଖିବେ ଯେ କଣ ବାର୍ତ୍ତା ଦେବାକୁ ଚାହିଁବେ, କଣ ସମସ୍ତଙ୍କୁ ମାନେ ଉପଦେଶ ଦେବାକୁ ଚାହିଁବେ ଆପଣ?
ମୁଁ ସାମଗ୍ରିକ ଭାବରେ କହିବି ଯେ ଯେତକ ହିନ୍ଦୁ ବହୁଳ ରାଜ୍ୟ, ବର୍ତ୍ତମାନ ସେଇ ହିନ୍ଦୁ ବହୁଳ ରାଜ୍ୟରେ ଝିଅମାନଙ୍କୁ କମେଇ ଦେବାର ଗୋଟେ ସୁଚିନ୍ତିତ ପରିକଳ୍ପିତ ଯୋଜନା ଚାଲିଛି। ବିଧିବଦ୍ଧ ଭାବରେ ସେମାନେ ସେଇ ହିନ୍ଦୁ ବହୁଳ ରାଜ୍ୟଗୁଡ଼ିକୁ ଝିଅକୁ ଫସେଇବାର ଚକ୍ରାନ୍ତରେ କରିଛନ୍ତି, ଲାଗି ରହିଛନ୍ତି। ମୁଁ ଏଇ ବାର୍ତ୍ତା ଦେବି, ଅନଲାଇନ ଗେମ୍ରେ ଅଚିହ୍ନା ଅପରିଚିତ ପୁଅମାନଙ୍କ ସହିତ ଝିଅମାନେ ମିଶନ୍ତୁ ନାହିଁ, ଫୋନ ନମ୍ବର ଆଦାନ ପ୍ରଦାନ କରନ୍ତୁ ନାହିଁ, ଆଉ ସମ୍ପର୍କରେ ଯଦି ଆସୁଛନ୍ତି ସେମାନଙ୍କୁ ବିବାହ କରିବା ବା ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଥରେ ଅନୁଧ୍ୟାନ କରିନିଅନ୍ତୁ, ପ୍ରକୃତରେ ପିଲାଟି ତୁମ ଧର୍ମର, ତୁମର ରାଜି ହେଲା ଭଳିଆ ପୁଅ ନା ନାହିଁ।